ରାଜ୍ୟବ୍ୟାପୀ ଚାଲିଛି କୋଭିଡ ଟିକାକରଣ। କିଛିଦିନ ଟିକାକରଣ ବନ୍ଦ ରହିବା ପରେ ପୁଣି ଆରମ୍ଭ ହୋଇଛି ଟିକାଦାନ। ଯାଜପୁର ଜିଲ୍ଲା ରସୁଲପୁର ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ନେବାକୁ ଲୋକଙ୍କ ପ୍ରବଳ ଭିଡ଼ ହୋଇଛି। 45 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଟିକାକରଣ ଚାଲିଛି। ଏଥିପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ତେବେ ଅଳ୍ପ ସଂଖ୍ୟକ ଟିକା ଉପଲବ୍ଧ ଥିବାରୁ ଲୋକେ ଟିକା ନେଇ ନ ପାରିବାରୁ ସେମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ପ୍ରବଳ ଭିଡ଼ ଯୋଗୁଁ ସାମାଜିକ ଦୂରତା ରହୁନଥିବା ସହ କୋଭିଡ ନିୟମର ପାଳନ କରାଯାଉନଥିବା ଦେଖିବାକୁ ମିଳିଥିଲା। ଟିକା ପାଇଁ ଭିଡ଼। ଜଗତସିଂହପୁର ଜିଲ୍ଲା ସଦର ମହକୁମା ରେଢୁଆ ବୋରିକିନା ଆଦି ସେଣ୍ଟରରେ କୋଭିଡ ଟିକାକରଣ କେନ୍ଦ୍ରରେ ପ୍ରବଳ ଭିଡ଼। ଟିକାକରଣକୁ ନେଇ ଅବ୍ୟବସ୍ଥା ଦେଖାଦେଇଥିବା ଅଭିଯୋଗ ହୋଇଛି। ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି। ସମସ୍ୟା ପ୍ରତି ଦୃଷ୍ଟି ଦିଆଯିବ ବୋଲି ସିଡିଏମ୍ଓ କହିଛନ୍ତି। କେବଳ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଉଛି।
ସିଏଚ୍ସି ରେଳୁଆରେ ଯେଉଁ ଟିକାକରଣ କାର୍ଯ୍ୟକ୍ରମ ଚାଲିଛି, ଗଭର୍ଣ୍ଣମେଣ୍ଟର ଯେଉଁ ଏସ୍ଓପି ଅଛି, ଯେଉଁ ନର୍ମ ଅଛି, ତାକୁ ଫୁ କରିଦିଆଯାଇଛି। ସେ କାମକୁ ରେଗୁଲେଟ୍ କରିବା ପାଇଁ ସରକାରୀ କର୍ମଚାରୀ ଅଛନ୍ତି। ଯେଉଁମାନେ ବୟସ୍କ ଲୋକ 7 ତାରିଖରେ ଆସିଥିଲେ, ରାତି 4ରେ ଆସିଥିଲେ, ସେମାନେ ସେକେଣ୍ଡ ଡୋଜ୍ ନେଇପାରିଲେ ନାହିଁ, ଦଳା ଚକଟାରେ ସେମାନେ ଚାଲିଗଲେ। ଆଜି ଆମେ ରାତି 3ରୁ ଆସିଥିଲୁ, ମୁଁ ବି ଆସିଛି, ମୋର ବି ପାଳି ପଡ଼ିଲା ନାହିଁ।
ଆମେ ଏବେ ଯେଉଁ ଭ୍ୟାକ୍ସିନେସନ୍ ଦେଉଛୁ, ସମସ୍ତଙ୍କୁ ସେକେଣ୍ଡ ଡୋଜ୍ ପାଇଁ ହିଁ କରିବା ପାଇଁକି କୁହାହେଇଛି, ଇନଷ୍ଟ୍ରକ୍ସନ୍ ଦିଆହେଇଛି ଆଉ ସେଇଟା ହିଁ ଫଲୋ କରୁଛୁ। ତେଣୁ ଅଯଥାରେ ଯେଉଁମାନଙ୍କର ଫାର୍ଷ୍ଟ ଡୋଜ୍ ସେମାନେ ଆସି ଗହଳି ନ କରି ସେକେଣ୍ଡ ଡୋଜ୍ ମାନଙ୍କୁ ଯେତିକି ଭ୍ୟାକ୍ସିନ୍, କମ୍ ଭ୍ୟାକ୍ସିନ୍ ତ ରହିଛି, ଯେତିକି ଭ୍ୟାକ୍ସିନ୍ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିକି ସେକେଣ୍ଡ ଡୋଜ୍ ପାଇଁ ହିଁ ଆମେ ପ୍ରାୟୋରିଟି ଦେଉଛୁ। ସେମାନେ ନେଇଯିବା ଉଚିତ। ଅଲଗା ଲୋକମାନେ ନେକ୍ସଟ ଭ୍ୟାକ୍ସିନ୍ ଆସିଲେ ପୁଣି ନେବେ, କିନ୍ତୁ ସେକେଣ୍ଡ ଡୋଜ୍ ସମସ୍ତେ କମ୍ପ୍ଲିଟ୍ ହେଇଯିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଉଛି।